ଆଜିର ଦିନର ଆରମ୍ଭ ହୋଇଯାଇଥିଲା ମୋର କାହ୍ନା ପାଖରୁ। କାହ୍ନାର ଚୁଟି ମୁଁ ଏମିତି ଦେଖନ୍ତୁ କେମିତି ତାକୁ ଲକ୍ କରିକି ମୁଁ ତା ମୁଣ୍ଡ କୁଣ୍ଡାଏ। ଏଇ ଭିଡ଼ିଓଟି କରିବା ରିଜନ୍ କାହିଁକିନା ଆଉ କିଛି ଦିନ ପରେ ତା ଚୁଟି ପଡ଼ିଯିବ, ତ ଆଉ ତ ଏମିତି ମୁଣ୍ଡ କୁଣ୍ଡେଇ ପାରିବିନି। ସେଥିପାଇଁ ମୁଁ କହିଲି ଗୋଟେ ଭିଡ଼ିଓଟେ ବନେଇକି ରଖିଥାଏ। ତ ସେଇ ସମୟ ସରିଲା ପରେ ମୁଁ ମୋର ପୂଜା ସାରି ଆସିକି ଆମ ଘରକୁ ଜଣେ ଆମର ଦିଦି ଆସିଥିଲେ, ତାଙ୍କ ଝିଅର ନିର୍ବନ୍ଧ ଥିଲା, ମିଠା ନେଇକି ଆସିଥିଲେ। ତ ମିଠା ନେଇ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆଗେ ତାକୁ ଟିକେ ଖାଇଦେଲି। ଖାଇସାରିଲା ପରେ ମୋର ବ୍ରେକଫାଷ୍ଟ ରେଡ଼ି କରିଥିଲି ମୁଁ, କାଲିର ବଳି ଯାଇଥିବା ଜିନିଷ, ତାକୁ ଖାଇକି ମାର୍କେଟ ଯାଇଥିଲି, କାହିଁକିନା ମାର୍କେଟରୁ ଆଣିବାର ଥିଲା ମୋର ଶଙ୍ଖ, ଯେଉଁଟାକି ମୁଁ ସଜେଇବା ପାଇଁ ଦେଇଥିଲି। ମୋର 30 ବର୍ଷ ହେଇଗଲାଣି, ମୁଁ ଜାଣିନଥିଲି ଯେ ମାନେ ଶଙ୍ଖ ବି କେବେ ସଜାଯାଏ ବୋଲି। ତ ଶଙ୍ଖକୁ ସଜେଇ ଆଣି ସାରିଲା ପରେ ଟିକେ ଫ୍ରୁଟ୍ସ ଆଣିଥିଲି। ଆଣିଲା ପରେ ଆମର ଲଞ୍ଚ ରେଡ଼ି ହେଇଯାଇଥିଲା। ତ ଲଞ୍ଚରେ ମୁଁ ଖାଇବା ଆରମ୍ଭ କରିଦେଇଥିଲି, କାହିଁକିନା ଆପଣ ଜାଣିଛନ୍ତି ତ ଆମର ଗୋଟେ କୁକିଂ ଚ୍ୟାନେଲ୍ ଅଛି, ତ ସେଥିରେ ମୁଁ ଅପଲୋଡ଼ କରେ ସବୁକିଛି। ତ ଦେଖନ୍ତୁ, ମୋର ଲଞ୍ଚ ବହୁତ ଟେଷ୍ଟି ଥିଲା, ସବୁବେଳେ ଟେଷ୍ଟି ହିଁ ଥାଏ ଆଉ ବହୁତ ସୁନ୍ଦର ହିଁ ସଜେଇକି ସବୁବେଳେ ଦିଅନ୍ତି, ବହୁତ ଭଲ ଲାଗେ। ତ ଏ ଭିତରେ ସନ୍ଧ୍ୟା ବି ହେଇଯାଇଥିଲା। ଦେଖନ୍ତୁ, ବୋଉ ଆଜି ପିଠା କରିଛନ୍ତି, ସୁଜି ମଣ୍ଡା। ତ ରେସିପି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବା। ଆଉ ଆମ ଘରେ ତ ଗୋଟେ କୁନି କଣ୍ଢେଇ ଅଛି, ସେ ବର୍ଷା ଯୁଆଡ଼େ ଛତା ସିଆଡ଼େ। ହନୁମାନ ଭଜନ ଗାଉ ଗାଉ ବାପାଙ୍କୁ ଦେଖିଦେଲା, ତାର ପାପା ମେରେ ପାପା ଗୀତ ତାର ଆରମ୍ଭ ହେଇଗଲା। ମାନେ ବର୍ଷା ଯୁଆଡ଼େ ଛତା ସିଆଡ଼େ, ସେ ଯେଉଁଠି ଯେତେବେଳେ ଯାହାକୁ ଦେଖିବ ସବୁବେଳେ ଚେଞ୍ଜ ହେଇଯାଏ। ତ ଆଜିର ବ୍ଲଗ୍ଟି ଏଇଠି ରଖିଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ତା ପୂର୍ବରୁ ତ ପିଠାଟା ଖାଇବାକୁ ହିଁ ପଡ଼ିବ ନା। Thank you, Jay Jagannath.